ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିବା ଯେ 25ରୁ 30 କୁଇଣ୍ଟାଲ ଦେଲା ଭଳିଆ ଭେରାଇଟି ଯେ କ'ଣ କ'ଣ। ମୁଁ ପ୍ରାୟ ଏ ଭିଡ଼ିଓ ମାଧ୍ୟମରେ 3ରୁ 4 ପ୍ରକାର ଭେରାଇଟି କହିବି। ଆପଣମାନେ ଯେକୌଣସି ଭେରାଇଟି ଆପଣମାନଙ୍କ ଫିଲ୍ଡରେ ଲଗାଇ ଆପଣମାନେ ଟ୍ରାଏଲ୍ ମଧ୍ୟ ନେଇପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୃଷକ ବନ୍ଧୁ, ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ନିହାତି ରୂପେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଡେରି କରିବାନି, ମେନ୍ ଟପିକ୍ ଉପରକୁ ଯିବା। ତ ଚାଲନ୍ତୁ ଦେଖିବା ଏ ଭେରାଇଟି ଗୁଡ଼ିକ କ'ଣ କ'ଣ ଏବଂ ଏହାର ଅମଳକ୍ଷମ କ'ଣ ରହୁଛି ଏବଂ ରୋଗପୋକ ସହନଶୀଳତାର ଶକ୍ତି ମଧ୍ୟ କେମିତି ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, କଥାରେ ଅଛି ଚାଷ ତର ତର ବଣିଜ ମଠ। ତ ଆମେ ଯଦି ଚାଷକୁ ସିଜିନ୍ ଅନୁଯାୟୀ ତରତର ହେଇ କରିବା, ତାହେଲେ ଏ ଚାଷରେ ଭଲ ଦୁଇ ପଇସା କମେଇ ପାରିବା। ତ କୃଷକ ବନ୍ଧୁ, ବିହନ ବୁଣିବା ପୂର୍ବରୁ ବିହନର ପର୍ଟିକୁଲାର ଯାଞ୍ଚ ନିଅନ୍ତୁ ଏବଂ ସେ ବିହନ କେଉଁ ସମୟରେ ଲାଗେ, ତାର ମ୍ୟାଚୁରିଟି କେବେ ହେବ, ସେ ଅନୁସାରେ ଆକଳନ କରି ଆପଣମାନେ ନିଜ ନିଜ ଜମି ଅନୁଯାୟୀ ଲଗାଇ ପାରିବେ। ତ ଯଦି ଏଇ ଟିପ୍ସକୁ ଫଲୋ କରିବେ, ତାହେଲେ ନିହାତି ରୂପେ ଏ ଧାନ ଚାଷରେ ସଫଳ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 25ରୁ 30 କୁଇଣ୍ଟାଲ ଅମଳ ଦେଲା ଭଳିଆ ବିହନ, ତ 3ରୁ 4ଟି ବିହନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଯଦି ଟ୍ରାଏଲ୍ କରିବେ, ତାହେଲେ ନିହାତି ରୂପରେ ଜାଣିପାରିବେ। ତ ପ୍ରଥମରେ ଆସିଲା ବମ୍ବେ ହାଇବ୍ରିଡ଼ 120। ତ ଏହାର ରୋପଣର ସମୟ ହେଲା ମେରୁ ଜୁଲାଇ ମଧ୍ୟରେ ରୋପଣ କରିପାରିବେ ଏବଂ ଇଏ 115ରୁ 120 ଦିନରେ ଅମଳ ଆପଣମାନେ କରିପାରିବେ ଏବଂ ଗଛର ସାଇଜ୍ ଆସିବ ଲମ୍ବା ଏବଂ ଗ୍ରୀନ୍ ଏବଂ ପିଲ ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ ଆସିବ। ଏକରକୁ ପ୍ରାୟ 5ରୁ 6 କିଲୋ ବିହନ ଆବଶ୍ୟକ ହେବ। ତ ଅମଳ ଏକର ପିଛା 22ରୁ 25 କୁଇଣ୍ଟାଲ ଆପଣମାନେ ଅମଳ କରିପାରିବେ। ଦୁଇରେ ଆସିଲା ବମ୍ବେ 44+। ତ ଏକରକୁ 5ରୁ 6 କେଜି ବିହନ ଦରକାର ଏବଂ ଏହାର ଅବଧି ହେଲା 100ରୁ 105 ଦିନ ଏବଂ ମିଡ଼ିୟମ୍ ସାଇଜ୍ ଏବଂ ଢିପ ଜମିରେ ଏହାକୁ ଲଗାଇ ପାରିବେ। ଏହାର ଅମଳକ୍ଷମ ହେଲା 24ରୁ 26 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବେ। ତ 3 ନମ୍ବରରେ ଆସିଲା ବମ୍ବେ ନଦୀ। ତ ଏକରକୁ 6ରୁ 8 କେଜି ବିହନ ଦରକାର। ତ ଏହାର ମ୍ୟାଚୁରିଟି ହେଲା 135 ଦିନ। ଇଏ ମିଡ଼ିୟମ୍ ସାଇଜ୍ ଏବଂ ଅମଳ 25ରୁ 30 କୁଇଣ୍ଟାଲ ଆପଣମାନେ କରିପାରିବେ। ତ 4 ନମ୍ବରରେ ଆସିଲା ପ୍ୟାନ୍ ସିଡ଼୍ସର ଯମୁନା। ତ ଏ ସ୍ୱର୍ଣ୍ଣ ଧାନ ଆପଣମାନେ ଯେଉଁ ଜମିରେ କରନ୍ତି, ସେଇ ଜମିରେ ମଧ୍ୟ ଏହାକୁ କରିପାରିବେ। ତ ପ୍ଲାଣ୍ଟର ହାଇଟ୍ ରହିବ 110ରୁ 115 cm ଏବଂ ଅବଧି ରହିବ ଏହାର 140ରୁ 145 ଦିନ। ତ ଏହାର ଅମଳ ଟିକେ ଅଧିକା, 30ରୁ 35 କୁଇଣ୍ଟାଲ ଏକର ପିଛା ଆପଣମାନେ ଅମଳ କରିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।